ନବୀନ ସରକାରଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଆଉ କାନି ପତେଇ ଭିକ ମାଗୁଛି। ମୁଁ ଭିକ ମାଗୁଛି, ପ୍ଲିଜ୍ ପ୍ଲିଜ୍। ମୋ ଟଙ୍କା ଦରକାର ନାହିଁ, ମୋ ଜୀବନ ଦରକାର, ମୋ ଭାଇର ଜୀବନ ଦରକାର। ଆଉ ସରକାର 100% ମୋର ମୁଁ କେବେ କାନି ନିରାଶ କରିବେନି। ମୁଁ ଏତିକି ଭିକ ମାଗୁଛି ଆଉ ଲିଭର ଦେବେ ଆଉ ମୋ ଭାଇ ବହୁତ ଶୀଘ୍ର ଦିଲ୍ଲୀରୁ ଭଲ ହେଇକି ଆସିବେ।
ଅନେକ କିଛି କାମ କରିଛନ୍ତି, କିନ୍ତୁ ଆଜି ଏ ଯୋଉ କାମଟି କରୁଛନ୍ତି, ଅନେକ ଲୋକ ଆପଣଙ୍କୁ ଛି ଛାକର କରୁଥିବେ କିମ୍ବା ଅନେକ କିଛି କଥା କହୁଥିବେ, ସେ ସବୁକୁ ସହିକି 3 ଦିନ ହେଲା ମାଗୁଛନ୍ତି, କେମିତି?
ମୁଁ ଏ ମାନେ ତଳେ କେବେ ମୁଁ ବସିନି। ଏ ଯେଉଁ କଷ୍ଟ ହେଉଛି ମୋତେ, ମାନେ ମୁଁ ମାଗିଲା ବେଳକୁ ଯେଉଁ ଲୋକମାନଙ୍କୁ ଯେଉଁ କଷ୍ଟ ହେଉଛି, ସେ ସବୁ କଷ୍ଟ ମୋର ମେଣ୍ଟି ଯାଉଛି ଯେତେବେଳେ ଲୋକମାନେ ମୋତେ ମୋ ଭାଇଙ୍କ ପାଇଁ, ମୋ ଭାଇଙ୍କ ଜୀବନ ପାଇଁ ଗୋଟେ ଗୋଟେ ଟଙ୍କା ଦେଉଛନ୍ତି। ଯେତେ କଷ୍ଟ ହେଲେ ମୁଁ ପୁରା ଛାତିରେ ସବୁ ସହିକି ଆଗକୁ ଚାଲିବି। ଆଉ କିଏ କ'ଣ କହିବାରୁ ମୋତେ କ'ଣ ମିଳିବ? କହିବାରୁ କ'ଣ ମୋତେ ମିଳିବ? ଗୋଟେ ମିନିଟ୍ ମୁଁ କହିସାରେ। କହିବାରୁ ମୋତେ କ'ଣ ମିଳିବ? ଲୋକ ତ ସଜ ମାସରେ ପୋକ ପକେଇବା ପାଇଁ ଅଛନ୍ତି। ଲୋକମାନେ ତ କ'ଣ କହିଲ, ଲୋକମାନେ ଥାଳ ଦେବେନି, ଥାଳି ଟାଣିବେ। ଲୋକମାନଙ୍କ କାମ ହେଉଛି କହିବା, କର୍ମରେ କରିକି ମୋ ଜାଗାରେ ଆସିକି ଦେଖେଇ ଦିଅନ୍ତୁ ନା, ତାପରେ ମୁଁ ମାନିଯିବି ସେ ଯେଉଁଟା କହୁଛନ୍ତି ଠିକ୍। ମୋ ଜାଗାରେ ଆସି ବି ପାରିବେନି। ଏଇ ଯେଉଁ କଷ୍ଟ, କେହି କୌଣସି ଗୋଟେ ଆସିକି ଦେଖେଇ ଦିଅନ୍ତୁ, ମୁଁ ଜାଣିଯିବି। କହିବା ଲୋକ ତ ଅନେକ ଅଛନ୍ତି, କରିବା ଲୋକ କେତେଜଣ ଅଛନ୍ତି?
ଆଚ୍ଛା, ଏ ପଇସା ଆପଣ କଣ ସତରେ ପିଣ୍ଟୁ ନନ୍ଦଙ୍କ ପାଖରେ ପହଞ୍ଚେଇବେ?
ମୁଁ ଆପଣମାନଙ୍କୁ ଡାକୁଛି, ଗୋଟେ ଗୋଟେ ଫେଜ୍ରେ କେତେ ଟଙ୍କା ମୋର ଫଣ୍ଡ ଆସୁଛି, କେତେ ଟଙ୍କା କଲେକ୍ସନ୍ ହେଉଛି, ସବୁ କିଛି ମୁଁ ଲେଖିକି ରଖୁଛି। ମୋ ମାନେ ମିଡ଼ିଆ ଭାଇମାନେ, ଆପଣମାନେ ହିଁ ଜାଣିଛନ୍ତି। ମୁଁ ଆପଣଙ୍କୁ କହୁଛି, ଏଇ ପେଜ୍ରେ ଏତେ ଟଙ୍କା, ଫାର୍ଷ୍ଟ ପେଜ୍ରେ ଏତେ 20 30 10 20 ହଜାର ଟଙ୍କା ହେଇଥିଲା, ମୁଁ ଦେଇ ଦେଇଥିଲି। ତାପରେ ସେକେଣ୍ଡ ପେଜ୍ରେ ମୋର ଯେଉଁ ଖଣ୍ଡଗିରି ଆସିଥିଲି, ମୋର 7-8 ହଜାର ଟଙ୍କା ହେଇଥିଲା, ଏପର୍ଯ୍ୟନ୍ତ ଅଛି। ତାପରେ ଥାର୍ଡ଼ ପେଜ୍ରେ ମୋର ହେଇଥିଲା ମାଛ ମାର୍କେଟରେ 11-12 ହଜାର ଟଙ୍କା ହେଇଥିଲା, ସିଏ ବି ଅଛି। ଆଉ ଫୋର୍ଥ ପେଜ୍ରେ ଇଏ ବର୍ତ୍ତମାନ ମୁଁ ଗଣି ନାହିଁ, ଗଣିଲେ ମୁଁ କହିବି।
ଆଚ୍ଛା ରାନୀ ପ୍ରିୟଦର୍ଶିନୀ, ଏବେ ଆଉ ଗୋଟେ ନ୍ୟୁଜ୍ ଆସୁଛି।
ଆଜ୍ଞା।
ଏବେ ଆଉ ଗୋଟେ ନ୍ୟୁଜ୍ ଆସୁଛି କି ରିଲେଟିଭ ମାନଙ୍କର ଲିଭର ମ୍ୟାଚ୍ କରୁନି, ଆଉ ସରକାରଙ୍କ ନିୟମ ଅଛି କି ଆପଣ ବିନା ରିଲେଟିଭ କି କାହାକୁ ଫୋର୍ସ କରିପାରିବେନି ଲିଭର ଦବା ପାଇଁ।
ଏମିତି ଜଗା ବଳିଆଙ୍କ ଅପରେସନ୍ ପାଇଁ ହଜାର ଲକ୍ଷ ଲକ୍ଷ ଟଙ୍କା ସାରି ଦେଇଥିଲେ, ସେମିତି ମୋ ଭାଇଙ୍କୁ 100% ମୋର ବିଶ୍ୱାସ ଅଛି। ଆଉ ଆମର ଗଭର୍ଣ୍ଣମେଣ୍ଟ ସରକାର, ଆମର CM help କରିବେ ଆଉ ଲିଭର ମିଳିବ ଆଉ ମୋ ଭାଇଙ୍କ ଦେହରେ ଲାଗିବ ଆଉ ବହୁତ ଶୀଘ୍ର ମୋ ଭାଇ ଭଲ ହେଇକି ଆସିବ।
ଆଚ୍ଛା, ସରକାର ଆପଣଙ୍କ ଭଳି ଜଣେ ନାରୀଙ୍କ କଥା ଶୁଣିପାରିବେ?
100% ଶୁଣିବେ। ସରକାର ତ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସରକାର ଯାହା ବି କରିଛନ୍ତି, ନାରୀଙ୍କ ପାଇଁ କରିଛନ୍ତି ଅଧିକ। ଯାହା ବି ସବୁ ନିୟମ କାନୁନ କରିଛନ୍ତି, ଆପଣ ଦେଖିବେ ପିଠା ଯୋଜନା, ବହୁତ କିଛି ଯୋଜନା କରିଛନ୍ତି। ହେଲା ସବୁ ହେଲା। ସରକାରଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, 100% ମୋ ଡାକ ଶୁଣିବେ। ଆଉ ସରକାର ହିଁ ଚାହିଁଲେ ଆଉ ସରକାର ଚାହିଁବେ ବି ମୋ ଭାଇକୁ, ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାରକୁ 100% ଦେବେ ଆଉ ଲିଭର ଲାଗିବ। ମୁଁ ନବୀନ ସରକାରଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଆଉ କାନି ପତେଇ ଭିକ ମାଗୁଛି। ମୁଁ ଭିକ ମାଗୁଛି, ପ୍ଲିଜ୍ ପ୍ଲିଜ୍। ମୋ ଟଙ୍କା ଦରକାର ନାହିଁ, ମୋ ଜୀବନ ଦରକାର, ମୋ ଭାଇର ଜୀବନ ଦରକାର। ଆଉ ସରକାର 100% ମୋର ମୁଁ କେବେ କାନି ନିରାଶ କରିବେନି। ମୁଁ ଏତିକି ଭିକ ମାଗୁଛି ଆଉ ଲିଭର ଦେବେ ଆଉ ମୋ ଭାଇ ବହୁତ ଶୀଘ୍ର ଦିଲ୍ଲୀରୁ ଭଲ ହେଇକି ଆସିବେ।